କୋଉ ଗୋଟେ ଗାଁର ଗରିବ ପଢ଼ୁଆ ଝିଅଟେ ଭଲ ପାଇ ବସିଲା ସେଇ ଗାଁର ଗୋଟେ ଧନୀ ଘରର ପୁଅକୁ। ଭଲ ପାଇବାର ଭାବପ୍ରବଣତାକୁ ରକ୍ଷା କରିବାକୁ ଯାଇ ଝିଅଟି ଘର ଛାଡ଼ିଲା ପୁଅ ସହିତ। ବୁଲିଲେ ସେମାନେ, ଭୁବନେଶ୍ୱର ବୁଲିଲେ, ପୁରୀ ବୁଲିଲେ, କୋଣାର୍କ, କଲିକତା ସବୁ ବୁଲିଲେ। 2 ମାସ ବିତିଗଲା, ଦୁହେଁ ଫେରିଲେ ଗାଁକୁ। ସେତେବେଳକୁ ଗାଁ ପଡୁଥିଲା ଉଠୁଥିଲା। ଗାଁରେ ସଭା ବସିଲା। ବଡ଼ମାନେ କହିଲେ ସେ ପୁଅ ସେ ଝିଅକୁ ବାହା ହବ। ପୁଅର ବାପା ହୁଙ୍କାର ଦେଲେ ନା। ଗାଁ ସଭାରେ ନିଷ୍ପତ୍ତି ହେଲା ପୁଅ ଘର 1.5 ଲକ୍ଷ ଟଙ୍କା ଜୋରିମାନା ଦେବେ, ସେଥିରୁ ଲକ୍ଷେ ଯିଏ ସେ ଝିଅକୁ ବାହା ହବ ତାକୁ ଦିଆହବ। ସେଇ ଗାଁର ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, 50 ବର୍ଷର ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ କହୁଥିଲେ, କାଲି ଝିଅ ଫୋନ୍ କରିଥିଲା, ବାକି ଲକ୍ଷେ ଟଙ୍କା କଥା ତା ଶାଶୁ ଶ୍ୱଶୁର ବାରମ୍ବାର ପଚାରୁଛନ୍ତି। ସ୍ୱାମୀ କହିଲେ, ଗୋଟେ କଥା ମନକୁ ଆସୁଛି, ତୁ ରାଜି ହେଇଗଲେ ଆଗାନ୍ତେ ଗାଁ କମିଟିଠୁ ଲକ୍ଷେ ଟଙ୍କା ଆଣି ଆମ ରାଜୁର ବାହାଘର ମିଟୁ ଜେନା ଝିଅ ସହିତ କରିଦିଅନ୍ତେ। ସ୍ତ୍ରୀ କହିଲେ, ତୁମ ମୁଣ୍ଡ ପାଗଳ ହେଇଯାଇନି ତ? ତମେ କ'ଣ ଶୁଣିନ ସେ କାହା ସହିତ ପୁରା 2 ମାସ ରହିକି ଆସିଛି? ସ୍ୱାମୀ କହିଲେ, କ'ଣ ହେଲା ସେଇଠୁ? ତୁ ଜାଣୁ ମୁଁ ଜାଣେ, ଜବାବ ସିନା ଦେଇ ଦେଇଛେ, କିନ୍ତୁ ଆମେ ସୁମି ଶ୍ୱଶୁର ଘରକୁ ଲକ୍ଷେ ଟଙ୍କା ଦେଇପାରିବାନି। ଆରେ ଭଗବାନ ସୁଯୋଗ ଦେଇଛନ୍ତି, ଆମ ସୁମିର ଭାଗ୍ୟ ବଦଳିଯିବ। ସ୍ତ୍ରୀ କହିଲେ, କିନ୍ତୁ ରାଜୁ କ'ଣ ରାଜି ହେବ? ସ୍ୱାମୀ କହିଲେ, ରାଜୁ କଥା ମୁଁ ବୁଝିବି, ଲୋକ ସବୁ କଥା 2 ଦିନ ପରେ ଭୁଲିଯିବେ। ଆଉ ରାଜୁ ହାତରେ ତା ଭଉଣୀ 20 ବର୍ଷ ହେଲା ବାନ୍ଧିଥିବା 20ଟି ରାକ୍ଷୀର ମୂଲ୍ୟ ଦେବାର ସମୟ ଆସିଯାଇଛି। ମୁଁ ଜାଣେ ରାଜୁ ତା ଭଉଣୀ ପାଇଁ ପଛଘୁଞ୍ଚା ଜମା ଦବନି। ମୁଁ ରାଉରକେଲାରେ ଇଞ୍ଜିନିୟରିଂ କରେ, ହଷ୍ଟେଲରେ ରୁହେ। ଘର ଆମର ଭୁବନେଶ୍ୱର। ଘରେ ବାପା ମା ଆଉ ମୋର ଗୋଟେ ବୋଲି ଭଉଣୀ, ଯିଏ ମୋଠୁ ଗୋଟେ ବର୍ଷ ବଡ଼। ଆମେ ପ୍ରାୟ ହ୍ୱାଟ୍ସଆପ୍ରେ ଚାଟ୍ କରୁ, ଆଉ ଆମର ଚାଟ୍ ସବୁ ଏମିତି ଥାଏ। ଦିନେ ରାତି 10ଟାରେ ମୋ ଭଉଣୀର ମେସେଜ ଆସିଲା, ଡିପି ଚେଞ୍ଜ କର। ମୁଁ ଲେଖିଲି, କାହିଁକି? କିଏ ରାତିରେ ଦେଖିଲେ ଡରିଯିବ। ଆଉ ଗୋଟେ ଦିନ ମୁଁ ତାକୁ ଟେକ୍ସଟ କଲି, ଡିପି ଚେଞ୍ଜ କର। ସେପଟୁ ରିପ୍ଲାଏ ଆସିଲା, କାହିଁକି? ତୁ ମୋଟି ଲାଗୁଛୁ, ଯା ମୁଁ ତୋର ଖାଉଛି କି? ରିପ୍ଲାଏ ଆସିଲା। ଏତିକି କହି ସେ ମୋତେ ବ୍ଲକ୍ କରିଦେଲା, ଆଉ ଘଣ୍ଟାଏ ପରେ ଯାଇକି ଅନବ୍ଲକ୍ କଲା। ସେମିତି ଆଉ ଗୋଟେ ଦିନ ମୁଁ ତାକୁ ଟେକ୍ସଟ କଲି, ମୋ ଦେହ ଭଲ ନାହିଁ, ଜ୍ୱର ହେଇଛି। ରିପ୍ଲାଏ ଆସିଲା, ଭଲ ହେଇଛି। କିନ୍ତୁ ତା ପରଦିନ ସକାଳ 8ଟାରେ ମୋ ଭଉଣୀର ସାଙ୍ଗ ଯିଏ ରାଉରକେଲାରେ ରୁହେ, ଫଳ ଆଉ ହର୍ଲିକ୍ସ ଧରି ମୋ ହଷ୍ଟେଲରେ ପହଞ୍ଚିଥିଲା। ସ୍ୱାମୀ, ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ନଣନ୍ଦ, ନଣନ୍ଦେଇ, ଦାଦା ଶ୍ୱଶୁର, ଖୁଡ଼ି ଶାଶୁ, ଦିଅର, ଏପରି ଅନେକ ଚରିତ୍ର, ଅନେକ ଚରିତ୍ର କବଳରେ ପଡ଼ିଥିଲା ଯୁବତୀ ବୋହୂଟି। କିରାସିନୀ ଢଳା ସରିଥିଲା ଏବଂ ଦିଆସିଲି ବି ଜଳି ସାରିଥିଲା। ସାରା ଜୀବନ ଜଗନ୍ନାଥଙ୍କୁ ପୂଜି ଆସିଥିବା ବୋହୂଟି ବିକଳରେ ଚିତ୍କାର କରୁଥିଲା, ଆଉ ସେ ଚିତ୍କାରରେ ଶୁଭୁଥିଲା ଗୋଟିଏ କଥା, ସବୁ ସୁଭଦ୍ରାଙ୍କ ପାଇଁ ଭାଇ ଜଗନ୍ନାଥ ନଥାଏ। ସେଦିନ ତା ଜନ୍ମଦିନରେ ତା ଭାଇ ଆସି ତାକୁ କହିଲା, ହାପି ବର୍ଥଡେ, ଆଜିର ଦିନରେ ତତେ ଆମେ ଡଷ୍ଟବିନ୍ରୁ ଉଠେଇକି ଆଣିଥିଲୁ। ଏମିତି ସବୁବେଳେ ତା ଭାଇ ତାକୁ ଚିଡ଼ାଏ ଏବଂ ତାପରେ ତା ହାତକୁ ଚକୋଲେଟ୍ କି ଆଉ କିଛି ବଢ଼େଇ ଦିଏ। ଆଜି କିନ୍ତୁ ତା ଜନ୍ମଦିନରେ ବଢ଼େଇ ଦେଲା ହାତ ଘଣ୍ଟାଟେ। ୱାଓ, କେତେ ସୁନ୍ଦର ହେଇଛି ଏ ଘଣ୍ଟାଟା, ଲଭ୍ you ଭାଇ। ହଁ, ସେଇଟା ବି ସେ ଡଷ୍ଟବିନ୍ରୁ ପାଇକି ଆଣିଛି। ରାକ୍ଷୀ ପୂର୍ବ ଦିନ 17ଟା କୋରିୟର ଆସି ପହଞ୍ଚିଲା। ଟିଭି କଳାକାର ବିରାଜ ଡ୍ରଇଂ ରୁମ୍ରେ ବସି ଗୋଟାଏ ପରେ ଗୋଟାଏ ଲଫାଫା ଖୋଲିବାକୁ ଲାଗିଲେ। ପ୍ରଥମଟା ପଠେଇଥିଲା ରାଉରକେଲାର ଅନନ୍ୟା। ରାକ୍ଷୀଟିଏ ଥିଲା ଆଉ ତା ସହିତ ଗୋଟେ ଛୋଟ ଚିଠି ଥିଲା। ଲେଖିଥିଲା, ଭାଇ, ଜଗନ୍ନାଥ ତମ ଜୀବନରେ ସବୁବେଳେ ଖୁସିର ଫୁଲ ଫୁଟଉଥାନ୍ତୁ, ଏ ଭଉଣୀର ଏତିକି କାମନା। ଅନନ୍ୟା +2 ପଢ଼ୁଥିବା ଗୋଟେ ଝିଅ। ବିରାଜ ତାକୁ କେବେ ଦେଖିନି।
ଫେସବୁକ୍ରେ ବାସ୍ ଏମିତି ଚିହ୍ନା ପରିଚୟ। ପରବର୍ତ୍ତୀ ଲଫାପାରେ ଥିଲା ରାକ୍ଷୀ, ତା ସହିତ ଗୋଟେ ଚକୋଲେଟ୍ ଆଉ ହାତ ଅଙ୍କା ଚିତ୍ରଟିଏ। 7 ବର୍ଷର ଝିଅ କୁନମୁନ ଆଙ୍କିଛି ଅଙ୍କା ବଙ୍କା ଡ୍ରଇଂଟେ। ଡେଙ୍ଗା ପୁଅଟେ ଆଉ ଛୋଟ ଝିଅଟେ ଠିଆ ହେଇଛନ୍ତି ସେ ଚିତ୍ରରେ, ଆଉ ଲାଲ ସ୍କେଚରେ ଲେଖା ହେଇଛି, ମୋ ଗେଲୁ ଭାଇ ବିରାଜ ଆଉ କୁନମୁନ। ବିରାଜ ଟିକେ ହସିଦେଲେ। ପରବର୍ତ୍ତୀ ଲଫାପାଟି ଆସିଥିଲା ବିଶିଷ୍ଟ ଲେଖିକା ପଦ୍ମିନୀ ରୟଙ୍କ ପାଖରୁ। ରାକ୍ଷୀ ଆଉ ତା ସହିତ ଦି ଧାଡ଼ିର ଲେଖାଟେ, ସାନ ଭାଇ ବିରାଜକୁ ରାକ୍ଷୀ ପାଇଁ ଶୁଭେଚ୍ଛା, ଈଶ୍ୱର ତ ଚଲାପଥକୁ କୁସୁମିତ କରନ୍ତୁ। ଆଉ ଗୋଟେ ଲଫାପାରେ ଆସିଥିଲା 27ଟି ରାକ୍ଷୀ। ପଠେଇଥିଲେ ସୁଦୂର କୋରାପୁଟର କୋଉ ଏକ ଛୋଟ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ବିରାଜର ମନେ ନାହିଁ କେବେ ସେ ଗାଁକୁ ଯାଇଥିଲା କୋଉ ଏକ ଟିଭି ପ୍ରୋଗ୍ରାମର ସୁଟିଂରେ। ବିରାଜ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଲଫାଫା ଖୋଲିବାକୁ ଲାଗିଲେ। ପ୍ରତିଟି ଲଫାଫା ଭିତରେ ଅଜଣା ଅଶୁଣା ଝିଅମାନଙ୍କର ରାକ୍ଷୀ ଆଉ ଚକୋଲେଟ୍ ଆଉ କଥା କେଇ ପଦର ଚିଠିଟେ। ଶେଷ ଚିଠି ଥିଲା ଗୋଟେ କୋର୍ଟ ନୋଟିସ୍। ପଠେଇଥିଲେ ବିରାଜଙ୍କ ନିଜ ଭଉଣୀ। ଗାଁର ଜମି ସବୁରେ ସେ ତାର ଭାଗ ଚାହୁଁଛି, ତେଣୁ କୋର୍ଟ ତରଫରୁ ନୋଟିସ୍ ଆସିଛି। ତୁ ଆଜିକାଲି ବହୁତ କଥା ମୋତେ ଲୁଚେଇଲୁଣି। ମୋ ଦିଦିର ଏ ପ୍ରଶ୍ନରେ ମୁଁ ଚମକି ପଡ଼ିଲି। ନାଇଁ ତ, କ'ଣ ଲୁଚେଇଲି? ମୁଁ ତ ତୋ ସହିତ ସବୁ ସେୟାର କରୁଛି। ଶୁଣିଲି ତୋର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତା ଫଟୋ ବି ତୁ ଏ ମୋବାଇଲରେ ରଖିଛୁ। ନାଇଁ ଦିଦି, ମିଛ କଥା। ଦେଖି ମୋବାଇଲ ଦେଲୁ। ମୁଁ ମୋବାଇଲଟା ଦିଦି ହାତକୁ ବଢ଼େଇ ଦେଲି। ଆଚ୍ଛା, ଲକ୍ ପକେଇକି ରଖିଛୁ, ଦେଖି ଅନଲକ୍ କୋଡ୍ କହିଲୁ। 0809। ଦିଦି ସେ ଅନଲକ୍ କୋଡ୍ଟି ଶୁଣି ହସିଦେଲା। ହଁ, ମୋ ହାତରେ ଫୋନ୍ ଧରେଇ ଦେଇ ଚାଲିଗଲା। ଗଲାବେଳେ କହିଗଲା, ତୋ ଉପରେ ବିଶ୍ୱାସ ଅଛି। ସେ ଅନଲକ୍ କୋଡ୍ଟି ହେଲା 0809। ସେପ୍ଟେମ୍ବର 8 ତାରିଖ ହେଉଛି ମୋ ଦିଦିର ଜନ୍ମଦିନ।